ସାଙ୍ଗମାନେ ଦେଖନ୍ତୁ, ଆମର ପୂଜା ପାଇଁ ସବୁ ଫଳ ପଳେଇ ଆସିଛି। ଆଉ ତାଳଟାକୁ ଏ ଯାଇକି ମାର୍କେଟରୁ ଯାଇ ବୁଢ଼ା ତାଳ ଧରିକି ଆସିଛନ୍ତି।
ବୁଢ଼ା ତାଳ ବାହାରିବ, ଭଲ ବାହାରିବ।
ଭଲ ବାହାରିବ ନା ଛେନାଟା ହବ। ଆଉ ଫଳ ସବୁ ଦେଖନ୍ତୁ କ'ଣ କ'ଣ, ଆହୁରି କେତେଟା ବି ବାକି ରହିଯାଇଛି। ଆଉ ଯେଉଁମାନେ ନୂଆ ପୂଜା କରୁଥିବେ ତାଙ୍କୁ ତ ସବୁ ମାନେ ଇଏ ଦରକାର। ଆଉ ଆମକୁ ଯାହା ପାଖ ମାର୍କେଟରେ ମିଳିଲା, ସେସବୁ ନେଇ ଆସିଛୁ ପୂଜା କରିବା ପାଇଁ।
ସାଙ୍ଗମାନେ ଦେଖିପାରୁଥିବେ, ପୂଜାପୂଜି ତ ଶେଷ। ଆଉ ପୂଜାର ଗୋଟେ ଫେଜ୍ରେ ରହିଲା ଆମର ଯେଉଁ ବହି, ଆମର ଯେଉଁ ପୁରାଣ ପଢ଼ା ହୁଏ, ସାବିତ୍ରୀ ବ୍ରତ, ତା ଇଏ ସେଇଟା ତାର ବୋଉ ତାର ବସି ପରିଲାଣି ତାର ପଢ଼ିବ ବୋଲି। ଆଉ ଇଏ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିପାଇଁ ଆମ ଘରେ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖିବା। ବୋଉ ଆମର ସେପଟେ କ'ଣ ପୂଜା ତାଙ୍କର ଚଲେଇଛନ୍ତି ନା ପୂଜା ନୁହଁ ତ କ'ଣ, ପୂଜା ପାଇଁ
ଦେଖେଇଦେ ଟିକେ।
ପୂଜା ପାଇଁ କ'ଣ ସବୁ ଯୋଗାଡ଼ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଠି ବୋଉ ଆମର କ'ଣ ମୁଗ ଧୋଉଛନ୍ତି ପୂଜା ପାଇଁ, ମୁଗ ଧୁଆ ଚାଲିଛି। ଆଉ ବୋଉଙ୍କୁ ସବୁବେଳେ ଦେଖୁଥିବେ, ସବୁବେଳେ ନାଇଟ୍ ପିନ୍ଧିକି ଭିଡ଼ିଓରେ ଆସନ୍ତି। ଆଜି ସାବିତ୍ରୀ ବ୍ରତ ବୋଲି ଶାଢ଼ୀ ପିନ୍ଧିଛନ୍ତି। ଆଉ ସେପଟେ ଚାଲନ୍ତୁ, ଆମର କ'ଣ କ'ଣ ପୂଜା ଅଳ୍ପ ଅଳ୍ପ ଟିକେ ଟିକେ ଯୋଗାଡ଼ ହେଇଯାଇଛି, ଦେଖିଦେବା। ଏଇଠି ଅଳ୍ପ ଅଳ୍ପ ଖାଲି ଜଷ୍ଟ ଟିକେ ଟିକେ ପୂଜା ପାଇଁ ଯୋଗାଡ଼ ହେଇଯାଇକି ଥୁଆ ହେଇଯାଇଛି। ତାପରେ ପୁଣି ପୂଜା ଷ୍ଟାର୍ଟ ହେବ ଯେତେବେଳେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର ପୂଜା ପାଇଁ ସବୁ ଫଳ ପଳେଇ ଆସିଛି। ଆଉ ତାଳଟାକୁ ଏ ଯାଇକି ମାର୍କେଟରୁ ଯାଇ ବୁଢ଼ା ତାଳ ଧରିକି ଆସିଛନ୍ତି।
ବୁଢ଼ା ତାଳ ବାହାରିବ, ଭଲ ବାହାରିବ।
ଭଲ ବାହାରିବ ନା ଛେନାଟା ହବ। ଆଉ ଫଳ ସବୁ ଦେଖନ୍ତୁ କ'ଣ କ'ଣ, ଆହୁରି କେତେଟା ବି ବାକି ରହିଯାଇଛି। ଆଉ ଯେଉଁମାନେ ନୂଆ ପୂଜା କରୁଥିବେ ତାଙ୍କୁ ତ ସବୁ ମାନେ ଇଏ ଦରକାର। ଆଉ ଆମକୁ ଯାହା ପାଖ ମାର୍କେଟରେ ମିଳିଲା, ସେସବୁ ନେଇ ଆସିଛୁ ପୂଜା କରିବା ପାଇଁ। ଆଉ
ଆମ ଓଡ଼ିଆରେ
ଦେଖନ୍ତୁ, ଆମର ମାନେ ଫଳ କ'ଣ କ'ଣ ସବୁ ଆସିଛି। କଦଳୀ, ତରଭୁଜ, ତାଳ, ମୁଗ, ଆମ୍ବ, ଲିଚୁ, ସପୁରୀ, ପଣସ, ନଡ଼ିଆ, ଆଉ କ'ଣ ସପେଟା, କେନ୍ଦୁ, ଲେମ୍ବୁ, ପିଜୁଳି, ସେଉ, ଡାଳିମ୍ବ ସବୁ ଏମିତି ସବୁ ଆସିଛି। ଖଜୁରୀ ଦେଖନ୍ତୁ, ଯାହା ହଉ ଖଜୁରୀଟା ଗୋଟେ ବଢ଼ିଆ ପାଚିଲା ଖଜୁରୀ ଆମକୁ ମିଳିଗଲା, ପୂଜା ପାଇଁ ଭଲ ହେଲା।
ମିଳିଲା, ତମେ ନେଇକି ଆସ, ମୁଁ ଆଣିଛି।
ହଁ, ତମେ ଆଉ ତମେ ପା ପୂଜା ହବ, ଆଉ ତମେ ଯିବନି ଆଣିବା ପାଇଁ, ଆଉ କ'ଣ ମୁଁ ଯିବି ନା କ'ଣ?
ମୁଁ ଆଣିଛି।
ହଁ, ସେ ଆମର ପେଟୁରାମ ବସିକି ଖାଉଛନ୍ତି ଦହିବରା, ବସିକି ପେଟୁରାମ ଖାଉଛନ୍ତି। ଦେଖନ୍ତୁ, 12ଟା ବେଳେ ଆସିକି ଖାଉଛନ୍ତି ପେଟୁରାମ ଦହିବରା। ତମେ ଉପାସ କଲନି? ତମେ ପା ପୂଜା ପାଇବ। ହଉ ଚାଲନ୍ତୁ, ଆମର ଏବେ ପୂଜା ପାଇଁ ଯୋଗାଡ଼ ଚଲେଇବା। ଆଉ ଆଙ୍କ ସାଙ୍ଗରେ ବସି କିଏ ଗପ ହବ।
ଯା ଯା। ସାଙ୍ଗମାନେ, ମୋ ସାଙ୍ଗରେ ଗୋଟେ ବଡ଼ ଲୋଚା ହେଇଯାଇଛି। ବଡ଼ ଲୋଚା ମାନେ କ'ଣ, ଯାଇଥିଲି ମାର୍କେଟ ଫଳ ଆଣିବା ପାଇଁ। ଆଉ ସବୁ ତ ବଢ଼ିଆ ଜିନିଷ ଆଣିଲି, ମାନେ ଭଲ ସବୁ ଠିକ୍ଠାକ୍ ମିଳିଲା, ଭଲ ଜିନିଷ ମିଳିଲା। ଆଉ କିନ୍ତୁ ସାଙ୍ଗମାନେ, ସବୁଠୁ ଯେଉଁଟା ଭଲ ଜିନିଷଟା ଆଣିବା କଥା, ଖରାପ ଜିନିଷଟା ପଡ଼ିଲା। କ'ଣ ଦେଖେଇବି ଆପଣଙ୍କୁ? ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଇଏ ବାହାରିଲା ମାନେ ତାଳ। ମାନେ ଦୋକାନ ନେଇଗଲା ମୋ ଠାରୁ 20 ଟଙ୍କା ଲେଖା, ଦୁଇଟାକୁ 40 ଟଙ୍କା ନେଲା। କିନ୍ତୁ ଦେଖିପାରୁଥିବେ, ଆଉ ତାଳ ଭିତରୁ କ'ଣ କିଛି ମାନେ ନାହିଁ, ସୁଧୁ ବୁଢ଼ା ତାଳ ଦେଖିପାରୁଥିବେ। ଆଉ ମୋତେ ଇଏ ଦୁଇ ଜଣ ଶାଶୁ ବୋହୂ ମିଶିକି କମେଣ୍ଟ ମାନେ ଭରା କମେଣ୍ଟ ମାରି ସାରିଲେଣି। ଆଉ କହୁଛନ୍ତି କିଛି ଜାଣିନି, କିଛି ଶୁଣିନି, ଯାଇକି ଜିନିଷ ଘିନିକି ପଳେଇ କରିଛି। ମୁଁ ସେଇଥିରୁ ବାହାର କରିକି ମୁଁ କହିଲି ହଉ ଆଣିଛି ତ, ଇଏ ଯାହା ବାହାରିବ ଏଇଥିରୁ ଭୋଗ ଲଗେଇଦେବା। ଏଇଠି ଦେଖନ୍ତୁ, ଏଇଟା ଟିକେ ଯେଉଁ ବାହାରିଲା, ଏଇଠି ଦେଖନ୍ତୁ, ସେ କ'ଣ ଇଏରୁ ଯାହା ଯେତିକି ବାହାରିଲା ମୁଁ ଟିକେ ଟିକେ ଦେଇ ଦେଇଛି। ଦେଖନ୍ତୁ କେତିକି ବାହାରିଛି ତାଳ, ମୁଁ ଦେଖାଉଛି ଦେଖନ୍ତୁ। ଏଇ ଦେଖନ୍ତୁ ତାଳ କେତିକି ବାହାରିଛି, ଏତିକି ତାଳ ବାହାରିଛି।
ଏତିକି ବାହାରୁଛି ଭୋଗ ହବ।
ଏତିକି ବାହାରିଛି ଭୋଗ। ବାକି ଆଉ ସବୁ ଜିନିଷ ଭଲ ଅଛି, ଲିଚୁ ଭଲ ପଡ଼ିଲା, ତରଭୁଜ ପଡ଼ିଲା, ଆଉ ସବୁ ଯାହା ଯେମିତି ଆମ୍ବ ଫାମ୍ବ ସବୁ ଭଲ ପଡ଼ିଛି।
ବହୁତ କଷ୍ଟ କରିକି ଏଇଟା ବାହାର କରୁଛନ୍ତି।
କିନ୍ତୁ ଏଇ ତ ପଡ଼ିଗଲା ତାଳ, ଆଉ ଏଇ ଭାଗ୍ୟକୁ ମୋର ପଡ଼ିଲା ବୁଢ଼ା ତାଳ। ଆଉ ହାଣିକି ମାନେ ମୋ ଅବସ୍ଥା ପୁରା ଖରାପ। ଦେଖନ୍ତୁ, ହାଣିଛି ଏଇଠି ମଝିରୁ, ଦେଖିପାରୁଥିବେ ତାଳ ଗୁଡ଼ା କେମିତି ବଢ଼ିଆ ସେ ତାକୁ ହାଣିକି ମୁଁ ବାହାର କଲି, କିନ୍ତୁ ଜାଣିପାରିଲିନି, ବୁଢ଼ା ତାଳ ନେଇ ଆସିଲେ। ଆଉ ସାଙ୍ଗମାନେ କମେଣ୍ଟ କରିବେ, ଏମିତିଆ ଅସୁବିଧା ଆଉ କେଉଁମାନଙ୍କ ସାଙ୍ଗରେ ହେଇଛି, ମାନେ ଏମିତିଆ ଫ୍ରଡ଼ର କେଉଁମାନେ ଶିକାର ହଁ, ସେଇଆ।
ମୋ ଭଳିଆ ଠକାମିରେ କିଏ କିଏ ପଡ଼ିଛନ୍ତି।
ଆଉ କିଏ ଫ୍ରଡ଼ର ଶିକାର ହେଇଛନ୍ତି ନିଶ୍ଚିତ କହିବେ। ଯାହା ବି ହଉ, ହେଇତ ଜିନିଷଟା ତ ଆଣିଲି, ଖରାପ ପଡ଼ିଲା, ଆଉ ସବୁ ଭଲ ପଡ଼ିଛି। ଆଉ।
ଆଉ ଦେଖନ୍ତୁ, ପଛପଟେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ। ଏଇଠି ସବୁ ଭୋଗର ପ୍ରିପାରେସନ୍ ସବୁ ଚାଲିଛି। ଆଉ ଦେଖିପାରୁଥିବେ, ଏଇଠି ଥାଳିରେ ସବୁ ବଢ଼ା ହେଇଗଲାଣି। ଦେଖିପାରୁଥିବେ, ଏଇଟା ହେଉଛି ପଣସ। ପଣସଟା ପୁରା ବଢ଼ିଆ ପଣସ ଅଛି, ଲମ୍ବା ଲମ୍ବା ପୁରା ଫୁଟ।
ତମେ ତ ପଣସ ଖାଇବ।
ପୁରା ଫୁଟ ପଣସ। ଆଉ ସେଇଟା ମୁଁ ଖାଇବିନି ବୋଲି କ'ଣ ଆଉ ଭୋଗରେ ଦେଖାହେଲେ କ'ଣ ଦେଖେଇବିନି? ମୁଁ ଖାଇବାରେ କ'ଣ ଅଛି? ଆଉ ପଣସଟା ପୁରା ବଢ଼ିଆ, ଭଲ ପୁରା ପଣସଟା ଅଛି, ସାଇଜିଆ ପଣସ। ଆଉ ଫଳ ତ ଦେଖିପାରୁଥିବେ, ଏଇଭଳିଆ ସବୁ ଫଳ। ଆଉ ସେଇଟା ହେଇ ଆମର ମୁଗକୁ ନଡ଼ିଆ, ଆଉ ଏଇଟା ଆମର ସପୁରୀ। ଆହୁରି ଇଆଡ଼େ ସବୁ ଥୁଆ ହେଇଛି, ସେ ସବୁ ସେତିକି ବାହାରି ଖାଲି ଥାଳିରେ ମେନ୍ ଭୋଗ ପାଇଁ ଆଉ ଅଛି। ଆଉ ଏଇ ଦୁଇ ଜଣ ଆଜି ମୋତେ ପୁରା ଭରା କମେଣ୍ଟ କରିସାରିଲେଣି। ଇଏକୁ ଇଏ ଦେଖିପାରୁଥିବେ, ଏ ଦୁଇ ଜଣ ଯାକ। ଆଉ କ'ଣ କରିବା?
ତମ ପାଇଁ କ'ଣ ଖାଇବା ହଉଛି ଯାଉନ ଦେଖିବ।
ବେଳା ଖରାପ, ଆଉ ଏଇଆ ହେଉଛି କଥା ଆଉ।
ତମ ପାଇଁ କ'ଣ ଖାଇବା ହଉଛି ଯା ଦେଖିବ।
ମୋ ପାଇଁ କ'ଣ ଖାଇବା ପାଇଁ ହବ? ଖାଇବା ପାଇଁ କ'ଣ ହବ? ଖାଇବା ପାଇଁ ତ ଆଜି ତମମାନଙ୍କର ଉପାସ। ମୁଁ ଆଜି ବୋଧେ ଖାଇବି ଆଳୁ ବାଇଗଣ ଭଜା ଆଉ ପଖାଳ ଭାତ ବୋଧେ ଏଇଆ। ଆଉ ତ କିଛି ବାର ଫାର ନାହିଁ, ସେତିକି ବୋଧେ ଖିଆ ହବ। ଆଉ କ'ଣ କରିବା?
ତମର ବା ଫେଭରାଇଟ୍ ଆଳୁ ବାଇଗଣ ଭଜା।
ହଁ, ଆଳୁ ବାଇଗଣ ଭଜା ତ ମୋର ସବୁ ପୁରା ବହୁତ ଫେଭରାଇଟ୍, ବଢ଼ିଆ ଲାଗେ ମୋତେ। ତେଲ ତେଲିଆ କରି ଭାଜିଦେବ, ଟିକେ ଲଙ୍କା ଜିରା ଗୁଣ୍ଡ ପକେଇଦେବ, ପଖାଳ ଭାତ ପୁରା ଶହେ ଶହେ ଉଠିବ ପୁରା। ହଉ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଚାଲନ୍ତୁ ଦେଖିବା।
ଫୁଲ ସଜେଇ ଦେଇଛି ନା, ନହେଲେ ଗୁଆ କାଢି ଦଉନୁ।
ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଜାଣିଥିବେ କ'ଣ? ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ଯାଇକି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ, ସେଥିପାଇଁ ଆଜି ଲକ୍ଷ୍ମୀ ନାରାୟଣଙ୍କର ପୂଜା। ଆଉ ଏଇଠି ଦେଖୁଥିବେ, ଠାକୁର ଆମର ଗାଧେଇକି ହଳଦୀ ପାଣି ନାହିଁ। ଏଇଠି ଠାକୁର ଆମର ପୁରା ଟିକେ ଛୋଟ ଛୋଟ ହେଇଛନ୍ତି, ସେ ନୂଆ କପଡ଼ା ପିନ୍ଧିଛନ୍ତି। ଏଇଠି ଦେଖିପାରୁଥିବେ, ତାଙ୍କୁ ଗୁଆ, ହଳଦୀ, ଦୁବ ବରକୋଳି ପତ୍ର ସବୁ ଦିଆ ହେଇକି ଠାକୁରଙ୍କୁ ବସା ହେଇଯାଇଛି।
ମାନେ ଠାକୁର ମାନେ ଏଇ ଯୋଉ ଦୁଇ ଜଣ, ସେ କ'ଣ, ତାଙ୍କ ନାଁ କ'ଣ?
ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ଓହୋ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଉଛି ନାଇଁ କି?
ଠାକୁର ଲକ୍ଷ୍ମୀ ଆଉ ନାରାୟଣ।
ଏଇଠି ନାଇଁ କି?
ନାରାୟଣ ହେଇ ଦେଖ, କପଡ଼ା ପିନ୍ଧିଛନ୍ତି କେମିତି, ପୁଅ ପିଲା ଯେମିତି ପିନ୍ଧନ୍ତି ସେମିତି। ଆଉ ଲକ୍ଷ୍ମୀ ଦେଖ, ମୁଣ୍ଡରେ ଓଢ଼ଣା ଦେଇକି ବସିଛନ୍ତି। ଏ ହେଲେ ଲକ୍ଷ୍ମୀ।
ମାନେ ପିନ୍ଧେଇଲା କିଏ? ପିନ୍ଧେଇବା ଲୋକଟା କିଏ? ଯୋଉ ବସ୍ତ୍ର ପିନ୍ଧେଇଛନ୍ତି, କିଏ ପିନ୍ଧେଇଛନ୍ତି?
ଆମର ବୋଉ ପିନ୍ଧେଇଛନ୍ତି।
ଏସ୍।
କେତେ ସୁନ୍ଦର କରିକି ଦେଖ, ଆଉ ଠାକୁରଙ୍କୁ ପିନ୍ଧେଇ ଦେଇଛନ୍ତି। ଆଉ ଠାକୁର ଟିକେ ବଡ଼ ହେଇଥିଲେ ଆଉ ଟିକେ ଭଲସେ ଦେଖା ହେଇଥାନ୍ତେ। ଠାକୁର ତ ଆମର ଛୋଟ, ଆଉ ତେଣୁକରି ଠାକୁର ଟିକେ ମାନେ ଭଲସେ।
ଫୁଲ ସଜା।
ତାପରେ ଏଇଠି ଠାକୁର ବସିଗଲେ। ଏପଟେ କଳସ ଧାନ ଦିଆ ହେଇନି। ଏପଟେ ଆମର କଳସ ବସି ଯାଇଛନ୍ତି। ଆଉ କେମିତି କଳସ ବି ସଜା ହେଇଛି ଦେଖନ୍ତୁ। ଏବେ ଠାକୁରଙ୍କୁ ଆଉ ଟିକେ ଫୁଲ ଦେଇକି ସଜେଇଦେବା। ଠାକୁର ତ କୁନି କୁନି ଠାକୁର, ତାଙ୍କୁ ଟିକେ ସଜେଇବାକୁ ଟିକେ ଅସୁବିଧା ହବ ଏଇନା।
ଚାରିପଟ ପ୍ଲେଟଟା ସଜେଇ।
ଆଉ ଯାହା ବି କୁହନ୍ତୁ, ଠାକୁର ବଢ଼ିଆ ଛୋଟିଆ ଛୋଟିଆ ଠାକୁର ଭଲ ଦେଖାଯାଉଛନ୍ତି, ଛୁଆ ଛୁଆ ଠାକୁର।
ଅଜା ଆଣିଥିଲେ କିଣିବା ଠାକୁରଙ୍କୁ ରଖିଥା ଫାଙ୍କାରେ। ସେ ଯୋଉ ନାଲି କପଡ଼ା ନାହିଁ, ତା ଦେହରେ ଗୋଟେ ଗୋଟେ ଫୁଲ ସୁନ୍ଦର ଦିଶିବ। ସେତିକି ଆଉ ଥାଳିରେ କିଛି ରଖ।
ହେଇଗଲା।
ସାଙ୍ଗମାନେ, ଦେଖିପାରୁଥିବେ କେମିତି ରେଡ଼ି ସବୁ ପୁରା ସେଟ୍ ଆମର। ଦେଖିପାରୁଥିବେ, ଏଠି ଦୀପ ଲାଗିଯାଇଛି, ସେପଟେ ଧୂପ ଲାଗିଯାଇଛି। ଆଉ ଫଳ ଭୋଗ ଯାହା ବି କିଛି ଥିଲା ସବୁ ଆସିକି ଠାକୁରଙ୍କ ପାଖରେ ଲାଗିଛି। ଆଉ ଇଏ ଆମର ପୂଜା କରିବା ପାଇଁ ପୁରା ରେଡ଼ି। ଏବେ କ'ଣ କରିବ?
ଏବେ ଭୋଗ ସବୁ ଦିଆହବ। ଆଗ କଳସକୁ ଭୋଗ ଦିଆହବ ସବୁବେଳେ, କାରଣ କଳସ ହେଲେ ଗଣେଶ ତ।
ଅଗ୍ରପୂଜ୍ୟ ଆଗ ପୂଜା ନାଇଁ କି?
ହଁ, ଆଗ ଗଣେଶଙ୍କୁ ପୂଜା, ତାପରେ ଠାକୁରଙ୍କୁ ସବୁବେଳେ ପୂଜା କରାଯାଏ।
ତାପରେ ତାହେଲେ ଏଇଟା ତ ଥିଲା ପ୍ରୋସେସ୍ ସାଙ୍ଗମାନେ, ଦେଖନ୍ତୁ କେମିତି ହେଉଛି। ଆଉ ଆପଣମାନେ ତ ସମସ୍ତେ କରୁଥିବେ ଘରେ। ଏଇଟା ତ ଆମର ଟିକେ ହେଉଥିଲା ବୋଲିକି ଆମେ ଗୋଟେ ୟା ମାନେ ଉପରେ ଗୋଟେ ନିହାତି ଗୋଟେ ମୁଁ ଚିନ୍ତା କଲି ଗୋଟେ ହେଇଯାଉ, ଗୋଟେ ଇଏ ବ୍ଲଗ୍ଟେ ହେଇଯାଉ, ସେଥିପାଇଁ କରିଦେଲି।
କିଛି ବି ମନ୍ଦିରରେ ଯାଇକି ପୂଜା କରିଦିଅନ୍ତି।
ହଁ, ଅନେକ ଲୋକ, ମୁଁ ତ ଆଜି ଆସିଲା ଭିତରେ ବାଟରେ ଆସୁଥିଲି ଫଳ ନେଇକି, ଦେଖୁଥିଲି ଯେ ଅନେକ ଲୋକ ମାନେ କେବଳ ମନ୍ଦିର ଫନ୍ଦିର ପୂଜା କରିଦେଉଛନ୍ତି। ବହୁତ ଲୋକ ଯାଉଛନ୍ତି, ସେ ମଙ୍ଗଳା ମନ୍ଦିର ହଉ କି ପାଖରେ ଯେକୌଣସି ମନ୍ଦିର ଅଛି, ମନ୍ଦିର ପୁରା ଯାଇ ପୂଜାପୂଜି କରିଦେଉଛନ୍ତି। ଆମେ ଆମର ଘରେ ଲକ୍ଷ୍ମୀନାରାୟଣ ତ ଅଛନ୍ତି, ଆମେ ସେଇଥିପାଇଁ ଏଇଠି ହିଁ ପୂଜା କରିଦେଲୁ। ଆଉ ଯଦି ନଥାନ୍ତା, ଆମେ ବି ସେଇ ଯିବାକୁ ପଡ଼ିଥାନ୍ତା ଟିକେ ଏଠିକି ମନ୍ଦିର।
ଘରେ ପୂଜା ହୁଏ।
ସେଇଟା କ'ଣ ଛଡ଼ଉଛ?
ଏଇଟା ଲିଚୁ ଗଣେଶ ଖାଇବେ।
ଲିଚୁ ଗଣେଶ ଖାଇବେ ନା? ଓହୋ। ସାଙ୍ଗମାନେ, ଦେଖିପାରୁଥିବେ ଧୂପର ଧୂଆଁ ସବୁ କେମିତି ଆସିକି ମୋ କ୍ୟାମେରାରେ ଯାଉଛି। ଦେଖିପାରୁଥିବେ, ପୁରା ଯେମିତି ବାଦଲ ମାଡ଼ ହୁଏ ଆକାଶରେ ଗଲାବେଳେ, ସେମିତି ହିଁ ଆପଣ ଲକ୍ଷ୍ୟ କରିବେ, ସେଇଭଳିଆ ହିଁ ମୋତେ ଲାଗୁଛି। ଏ ଦେଖନ୍ତୁ, ସର୍ଟସଟା ପୁରା ଅଲଗା ପ୍ରକାର ଲାଗୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ।
ହାଲକାରେ।
ପୁରା କେମିତି ଯାଉଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଇଏ ଶଙ୍ଖ ଫୁଙ୍କି ପାରିବନି, ଶଙ୍ଖ ଫୁଙ୍କା ଦାୟିତ୍ୱଟା ମୋର।
ଫୁଙ୍କି ପାରିବିନି ନା, ତମେ ଫୁଙ୍କ, ମୁଁ ସବୁବେଳେ ଫୁଙ୍କୁଛି, ଆଜି ତମେ ଫୁଙ୍କ।
ନା, ତମେ ଫୁଙ୍କି ପାରିବ, କିନ୍ତୁ ମୁଁ ଚିନ୍ତା କରି ମୁଁ ଟିକେ ଫୁଙ୍କି ଦିଏ ଆଜି।
ଆଜି ଉପାସର ଏନର୍ଜି ନାହିଁ।
ହୁଁ, ସେଥିପାଇଁ ମୁଁ ଫୁଙ୍କିଦେବି ଆଉ।
ହୁଳହୁଳି ପକା। ବଢ଼ିଆ ବାଜିଲା, ଧନ୍ୟବାଦ।
ଏତେ ଦିନ ପରେ ଭଲ ବଜେଇଛ।
ହଁ, ମୁଣ୍ଡ ଝାଁ ଝାଁ ହେଇଯାଉଛି ମୋର।
ବଢ଼ିଆ, ଆଉ ନ ଆଉ ନ।
ଥାଉ, ଦିଥର ଫୁଙ୍କନ୍ତି।
ତିନିଥର, ଦିଥର ଫୁଙ୍କନ୍ତି ନା, ତିନିଥର।
ଧନ୍ୟବାଦ।
ଆଜି ପୁରା ସଂସାର।
ପୁରା ଖତରନାକ ବାଜିଲା ପୁରା ଆଉ।
ଏଇଟା ପାଇଲନି ଏଇଟା।
କର୍ପୂରଟା।
ପୁରା ଏରିଆ ପୁରା ଧୂଆଁ ହେଇଗଲାଣି ସାଙ୍ଗମାନେ। ଦେଖିପାରୁଥିବେ କେମିତି ଧୂଆଁ ଆମର ଏଇଠି ଦେଖିପାରୁଥିବେ, ଝୁଣା ଲଗା ହେଇଛି, କେମିତିଆ ଧୂଆଁ ଦେଖନ୍ତୁ, ଖତରନାକ ଧୂଆଁ ପୁରା। ହେଇଗଲା, ଠାକୁର ବନ୍ଦ ହେଇଗଲେ। ବନ୍ଦ, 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 ବନ୍ଦ। ହେଇଗଲା, ସରିଲା, ପୂଜା ସରିଲା।
ମୋର
ନମସ୍କାର କରିବୁ। ଘର ଧୂଆଁ ହେଇଗଲାଣି, ଆଗକୁ ସାଙ୍ଗମାନେ ଜଣା ପଡ଼ୁନି। ଦେଖିପାରୁଥିବେ ସବୁଆଡ଼େ ଯେମିତି ଧୂଆଁ ଧୂଆଁ। ଦେଖନ୍ତୁ, ସବୁଆଡ଼େ କେମିତି ଧୂଆଁ ଦେଖାଯାଉଛି, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଏ ଯୋଉ ଝୁଣାଟା ଲାଗିଛି ସବୁଆଡ଼େ, ସେଇଥିପାଇଁ ଧୂଆଁ, ଆଉ ଭୟଙ୍କର ଧୂଆଁ ପୁରା। ସାଙ୍ଗମାନେ, ଦେଖିପାରୁଥିବେ ପୂଜାପୂଜି ତ ଶେଷ।
ଆଉ ପୂଜାର ଗୋଟେ ମାନେ ଗୋଟେ ଫେଜ୍ରେ ରହିଲା ଆମର ଯେଉଁ ବହି, ଆମର ଯେଉଁ ପୁରାଣ ପଢ଼ା ହୁଏ, ସାବିତ୍ରୀ ବ୍ରତ ତା ଇଏ ସେଟା ତାର ବୋଉ ତାର ବସି ପଡ଼ିଲାଣି ତାର ପଢ଼ିବ ବୋଲି। ଆଉ ଇଏ ତାର ପୂଜା ସାରି ଯାଇ ତାର କୁଆଡ଼େ ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆଇଲାଣି। ଆଉ ଇଏ ତାର ବସିଲା ବହି ପଢ଼ିବ ବୋଲିକି। ଆଉ ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକା।
ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ପକେଇ ଆସୁଛି ତାହେଲେ।
କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି।
ବଡ଼ ପାଟି, ବଡ଼ ପାଟି।
ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ। ଏଇଟା ଦେଖାଉନି।
ସାଙ୍ଗମାନେ, ବହି ବୋଲା ତାର ବୋଉ ତାର ବହି ବୋଲା ଷ୍ଟାର୍ଟ କଲା। ଯିବା ଆଉ କ'ଣ କାମ ହଉ ସବୁ ଦେଖିବେ ଆଉ। ଚାଲନ୍ତୁ।
ବୈଧବ୍ୟ ଦଶା ନ ଭୋଗିବେ।
ସାଙ୍ଗମାନେ, ଏଇସବୁ ଦେଖୁଥିବେ ଫଳ ତ ସେତେବେଳେ କଟା ଏଇସବୁ ଥୁଆ ହେଇଥିଲା। ଆଉ ଏପଟେ ଦେଖିପାରୁଥିବେ ଆମର ଯେଉଁ ମୁଗ ଆଉ ଏସବୁ ଥୁଆ ହେଇଛି। ଆଉ ଗୋଟେ ପିଲା ତାର କାମ ସାରିକି ଆସିଗଲା ଖାଇବା ପାଇଁ। ଖାଇବ ଏବେ? ହାଁ, ଭୋକ ଲାଗିଲାଣି? ଟାଇମ୍ ଆସି କେତେଟା ବାଜିଲାଣି?
4:30 ହବ।
ମାନେ ଏତେ ଲେଟ୍ରେ ଖାଇବା। ହଉ, ବସ ବସ ବସ, ଖାଅ ଖାଅ, ନାଇଁ ସବୁ ଖାଅ। ଆଉ
ତମେ ତ ପଖାଳକୁ ଭଜା ବାଡ଼େଇ ଦେଲ।
ମୁଁ ତ ବାଡ଼େଇ ସାରିଛି ଆଉ ପଖାଳକୁ ଭଜା। ଆଉ ତମେ ତମର ଖାଅ ବସିକି ତମର ଇଏ ଭୋଗ। ସାଙ୍ଗମାନେ, ଏଇଟା ହେଇଥିଲା। ଆଉ ଏଇ ତ ସବୁ ଥୁଆ ହେଇଛି ଫଳ ସବୁ, ଯାହା ବି ଦେଖିପାରୁଥିବେ। ଏସବୁ ଲିଚୁ ଗୁଡ଼ା କିନ୍ତୁ ଆଗ ସରିଯାଇଛି। ଏସବୁ ଥୁଆ ହେଇଛି ଖଜୁରୀ କୋଳି, ଆଉ ଏଇଟା ଆପେଲ, ଏଇଠି ସେଇଠି ସପେଟା ଥୁଆ ହେଇଛି, ଏଠି କେନ୍ଦୁ ଥୁଆ ହେଇଛି, ଏସବୁ ଥୁଆ ହେଇଛି। ଆଉ ସପୁରୀ ବି ଏଇଠି ଥୁଆ ହେଇଛି। ଆଉ ସବୁ ଗୋଟେ ପରେ ଗୋଟେ ସବୁ ଖାଇବ ଇଏ ବସିକି।
ଆଉ
ଆଉ ସବୁ ଖାଇକି, ହଁ ବାସ୍, ସବୁ ଖାଇକି ତାପରେ ଯାଇକି ତାର ଶୋଇବ କି ତାର ବୁଲିବ, ଯାହା କରିବ କରିବ। ଆଉ ବୁଲିବ ନା ଶୋଇବ?
ଶୋଇବି।
ନିଦ ମାରିଲାଣି, ସେ ଶୋଇବ। ବୋଉ ତାର ସେପଟେ ପୁରା ଫ୍ଲାଟ୍, ଇଏ ବି ଆଉ ଟିକେ ପରେ ଫ୍ଲାଟ୍ ହେଇଯିବ। ମୁଁ ମୋର ଏକୁଟିଆ ବସିକି ଆମ ଚିଆଁ ଦଳ ସେଠି ବସନ୍ତି, ତାଙ୍କ ସାଙ୍ଗେ ଲାଗିବି। ଆଉ ଏଇଆ ତ ଥିଲା ସାଙ୍ଗମାନେ ଆଜିର ପୁରା ଯାହା ବି ଦେଖିଲେ ସବୁ କାର୍ଯ୍ୟକ୍ରମ।
ସାବିତ୍ରୀ ବ୍ରତ।
ଆଉ ସାଙ୍ଗମାନେ, ଯଦି ଏଇଟା ବ୍ଲଗ୍ଟା ତ ଦେଖିଲେ, ଟୋଟାଲ୍ ଏନ୍ଜୟ କଲେ, ଯଦି ଭଲ ଲାଗିଲା ଟିକେ ବି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ ଆଉ ସେୟାର କରନ୍ତୁ, ପୁରା ସେୟାର କରନ୍ତୁ ଭିଡ଼ିଓକୁ, ଲାଗିପାରି ସେୟାର କରନ୍ତୁ ଯେତେ ଜଣଙ୍କ ପାଖକୁ, ଆପଣଙ୍କର ବନ୍ଧୁବାନ୍ଧବ ଆଉ ଆପଣଙ୍କର ଭାଇ ବନ୍ଧୁ ଯିଏ ବି ରହିଲେ ସମସ୍ତଙ୍କୁ ସେୟାର କରନ୍ତୁ ପୁରା। ମାନେ ଯଦି ଭଲ ଲାଗେ ତ ନିଶ୍ଚୟ ସେୟାର କରିବେ। ଆଉ ଯଦି କମେଣ୍ଟ ବି କରିବେ, ଭଲ ଯଦି ନ ଲାଗେ କମେଣ୍ଟ କରିବେ କି ଭାଇ ଭଲ ଲାଗିଲାନି, ଆମେ ଏଇଟା ଜାଣିବା କ'ଣ ଭଲ ଲାଗୁନି, କାହିଁକି ଭଲ ଲାଗୁନି, ଆମେ ଆଉ ଟିକେ ଆନାଲିସିସ୍ କରିବା, ତାଦ୍ୱାରା ଆଉ ଟିକେ ବଢ଼ିବା ପାଇଁ ଆଉ ଟିକେ ଆମକୁ ସୁବିଧା ହେବ। ଆଉ ଏତିକି ସହିତ ସାଙ୍ଗମାନେ ଆଜିର ସାବିତ୍ରୀ ବ୍ରତ ବ୍ଲଗ୍ ଆଉ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।